ଗୋଟିଏ ରାତି, ଗୋଟିଏ ସତ କଥା। ଦୁଇ ଜଣ ଏକାଠି ବସିଛନ୍ତି ଗୋଟିଏ କୋଠରୀରେ। ରାତିଟି ତାଙ୍କ ହାତରେ, ସତ କଥାଟି ତାଙ୍କ ହାତରେ, କିନ୍ତୁ ପରସ୍ପରକୁ ସେମାନେ ସାଧାରଣ ସତ କଥାଟିଏ ବି କହିପାରୁନାହାନ୍ତି। ଏଇ ବିଷୟବସ୍ତୁ ଉପରେ ଆଧାରିତ ମୋର କବିତାର ଶୀର୍ଷକ ଏଇ ରାତିକ ଅନ୍ତତ। ଏଇ ରାତିକ ଅନ୍ତତ, ଏଇ ରାତିକ ଅନ୍ତତ ରହିଯାଅ ମୋ ପାଖରେ। ସତ କଥାଟି କହିଦେବା ପରସ୍ପରକୁ। କଳ୍ପନାରୁ କି ସମ୍ଭାବନାରୁ ଓହରିଯିବା ଚାଲ, ଏଇ ରାତିକର କଥା ତ। ଦିନସାରା ଗୋଟିଏ ବସାବିହୀନା ପକ୍ଷିଣୀ ପହଁରିଛି ଆକାଶ ପରେ ଆକାଶ। ଏ ରାତିରେ ସେ କେଉଁଠି ଥିବ କେଜାଣି? କିଏ ଭାଙ୍ଗିଦେଲା ଆମର ପ୍ରତୀକ ବସାଘରଟି? ତମେ ଦୋଷ ଦେଇପାର ମୋତେ, ମୁଁ ବି ତମ ଆଡ଼େ ବଢ଼ାଇ ଦେଇପାରେ ମୋର ଆଙ୍ଗୁଠି। କିଛି ଯାଏ ଆସେ ନା ସେଥିରେ। ବଡ଼ କଥା ହେଉଛି, ମୋ ଭଡ଼ା ଘରର ଏଇ ଛୋଟ କୋଠରୀରେ ଏଇ ରାତିରେ ତମେ ଓ ମୁଁ ଗୋଟିଏ ସତ କଥାକୁ ସାମ୍ନା କରିବା ଅବସ୍ଥାରେ। ଏଇ କୋଠରୀଟି ଭଲ ଲାଗୁନି ତମକୁ, ମୁଁ ଜାଣେ। ଭଲ ଲାଗୁନି ବି ମୋର ପୁନରାବୃତ୍ତ ଶବ୍ଦମୟତା, ନିରବଚ୍ଛିନ୍ନ ମୋର ମୃଦୁ କାମନା ବର୍ଷା, ନୃତ୍ୟଶୀଳା ଛାୟାକଳ୍ପ ମୋର। ଅଯଥା ଲାଗୁଛି ତମକୁ। ଟିକେ ଆଗରୁ ଦେଖିଛ, ଆମ ଅତୀତ ଏକ ବିରାଟ ବିସ୍ଫୋରଣ ଭଳି ଆମ ଚାରିପାଖରେ ଘୂରି ବୁଲିଲା। ଉଭେଇ ଯିବା ଆଗରୁ ପବନଟା ଆମ ଆଡ଼େ ଫିଙ୍ଗିଲା ଶୁଖିଲା ପତ୍ର, କାଠିକୁଟା, ଜାଣି ଜାଣି। କେଉଁଠି କେଉଁଠି ଡାକୁଛି ସେ ବସାବିହୀନା ପକ୍ଷିଣୀ। ଝରକା ବାହାରୁ ଭିତରକୁ ଲଟକିଥିବା ଘର ମାଲିକର ହାତଟା ଦେଖୁଛ ତ? ଝରକା ବାହାରୁ ଭିତରକୁ ଲଟକିଥିବା ଘର ମାଲିକର ହାତଟା ଦେଖୁଛ ତ? ମୋର ଟଙ୍କା ସବୁ ସରିଗଲାଣି। ତମର ATM କାର୍ଡ଼କୁ ମୁଁ ମୋ ବ୍ୟାଗରେ ଖୋଜୁଛି ଅଭ୍ୟାସବଶତଃ। ସତ କଥା ନ କହି ସତେ ଆମେ କେତେ ସରି ହେଲେ, କିନ୍ତୁ କ'ଣ ସେ ସତ ଯାହାକୁ ଆମେ ସାମ୍ନା କରିବା ଏଇ ରାତିକ ଅନ୍ତତ? ଅନ୍ଧାର, ଅନ୍ଧାର, ଅନ୍ଧାର ଖାଲି। ହାତ ବୁଲାଇ ଦେଲେ ପାପୁଲିରେ ଲାଗିଯାଉଛି ଅନ୍ଧାରର ବୀଜବିନ୍ଦୁ, ଅନ୍ଧାରର ରକ୍ତ। ପୁରୁଣା ଘରର ଅଳନ୍ଧୁ ଲଗା କଣରୁ ଲଣ୍ଠଣଟି ଆଣି ଜଳାଇ ଦେବା ଚାଲ। ପୁରୁଣା ଘରର ଅଳନ୍ଧୁ ଲଗା କୋଣରୁ ଲଣ୍ଠଣଟି ଆଣି ଜଳାଇ ଦେବା ଚାଲ, ଅତୀତର ସେ ବିସ୍ଫୋରଣକୁ କି ଭବିଷ୍ୟତର କଳ୍ପିତ ଅର୍କେଷ୍ଟ୍ରାକୁ। ତମେ ଅଥଚ ସ୍ତବ୍ଧ, ନିରୁତ୍ତର। ତମକୁ ଭଲ ଲାଗୁନି କିଛି ନା? ଜାଣେ, ଅଯଥା ଅଯଥା ଲାଗୁଛି। ଚାଲ ତେବେ ଖୋଜିବା ଆମର ବିଚ୍ଛେଦକୁ, ବିଦାୟକୁ, ତାର ମୂଳ ଉତ୍ସକୁ। ଶଶାଘରା ଧରା ଓଲଟାଇ ଦେଲେ ବି ତାହା ମିଳିବନି ମୁଁ ଜାଣେ। କେଉଁଠି କେଉଁଠି କାନ୍ଦୁଛି ସେ ବସାବିହୀନା ପକ୍ଷିଣୀ? ଧନ୍ୟବାଦ, ନମସ୍କାର।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।